ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ଚଳଚ୍ଚିତ୍ର ପ୍ରେମରେ ରିସ୍କ ହେଲା ମତେ ଇସ୍କର ଅଡିଓ ଲୋକାର୍ପଣ। ୟୁଏସ୍ ମୋସନ ପିକ୍ଚର୍ସ ଏବଂ କେ ମୁରଲୀକ୍ରିଷ୍ଣା ଫିଲ୍ମ ମିଳିତ ସହଯୋଗରେ ନିର୍ମାଣ ନୂଆ ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରିସ୍କ ହେଲା ମତେ ଇସ୍କର ଅଡିଓ ଲୋକାର୍ପଣ ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣରେ ମୁଖ୍ୟ ଅତିଥି ଭାବେ ୟୁନିୟନ ବ୍ୟାଙ୍କ ଚନ୍ଦ୍ରଶେଖରପୁର ଶାଖା ପରିଚାଳକ ମାନସ ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ମଞ୍ଜୁରୀ ଟିଭିର ଚ୍ୟାନେଲ ମୁଖ୍ୟ ରତିକାନ୍ତ ଶତପଥୀ, ଜି ସାର୍ଥକର ନନ୍ ଫିକ୍ସନ ହେଡ୍ ସାଇ ମଙ୍ଗକରଣ ମଙ୍ଗରାଜ, କଲର୍ସ ଓଡ଼ିଆର ଚ୍ୟାନେଲ ମୁଖ୍ୟ ପ୍ରିୟରଞ୍ଜନ ପଣ୍ଡା, ଅଭିନେତା ସୂର୍ଯ୍ୟକାନ୍ତ ସାମଲ ଏବଂ ଅଭିନେତ୍ରୀ ମାମା ସାମଲ ପ୍ରମୁଖ ଉପସ୍ଥିତ ରହି ଚଳଚ୍ଚିତ୍ରର ଅଡିଓକୁ ଲୋକାର୍ପଣ କରିଥିଲେ। ୟୁଏସ୍ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି କେ ମୁରଲୀ କ୍ରିଷ୍ଣା। ସଂଳାପ ରଚନା କରିଛନ୍ତି ଡକ୍ଟର ଅଞ୍ଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ରହିଛନ୍ତି ସଞ୍ଜୟ ଏବଂ ସୀତୁ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଳଦୀପ, ଅର୍ପିତା ଚୌଧୁରୀ, ସତ୍ୟଜିତ, ନାଭ୍ୟା, ଲିପ୍ସା, ସୁଶାନ୍ତଙ୍କ ସହ ଗୀତ ରଚନା କରିଛନ୍ତି ସତ୍ୟାନନ୍ଦ ନାୟକ, ଉମେଶ ସାହୁ, ଏମଜେପି, ବଣ୍ଟି ପିଣ୍ଟୁ। ଏଥିସହିତ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସୁରିଆନ ରଥ ଏବଂ ରିପୋର୍ଟ ଦେଇଛନ୍ତି ଅମୃତ ନନ୍ଦ। ସଙ୍ଗୀତ ଲୋକାର୍ପଣ ସହ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ମଧ୍ୟ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ଲୋକାର୍ପଣ କରିଥିଲେ। ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।